ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ କମିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲର ଦରଦାମ। ତେବେ କେତେ ଟଙ୍କା କମିବ ଏବଂ କେବେଠୁ ଲାଗୁ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦର ବହୁତ ହ୍ରାସ ପାଇଛି। ଯଦି ଏହି ସ୍ଥିତି ଆଗକୁ ଜାରି ରହେ, ତେବେ ଦେଶରେ ପେଟ୍ରୋଲ ଡିଜେଲର ମୂଲ୍ୟ 11ରୁ 12 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ 25ରୁ 30 ଡଲାର ଶସ୍ତା ହୋଇଛି। ଏବେ ଅଶୋଧିତ ତୈଳ ବ୍ୟାରେଲ ପିଛା 90 ଡଲାରରେ ବିକ୍ରି ହେଉଛି। ଗତ ମେ 21 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ହ୍ରାସ କରିଥିଲେ। ଏହାପରେ ସାରା ଦେଶରେ ପେଟ୍ରୋଲ ଲିଟର ପିଛା 9.50 ଟଙ୍କା ଓ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଥିଲା। ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା 91 ଡଲାର ପାଖାପାଖି ଟ୍ରେଡ୍ କରୁଛି। ଏକ୍ସପର୍ଟଙ୍କ ମତରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 80.85 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଏହି ଅନୁପାତରେ ତୈଳ କମ୍ପାନୀମାନେ ମୂଲ୍ୟ ହ୍ରାସ କରନ୍ତି, ତେବେ ପେଟ୍ରୋଲ ଡିଜେଲର ଦର 11ରୁ 12 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ମିଡିଆ ରିପୋର୍ଟ ମୁତାବକ, ଅଶୋଧିତ ତୈଳ ଦର ଯଦି ବ୍ୟାରେଲ ପିଛା 1 ଟଙ୍କା ହ୍ରାସ ପାଏ, ତେବେ ଦେଶର ତେଲ କମ୍ପାନୀଙ୍କୁ 1 ଲିଟର ଉପରେ 45 ଟଙ୍କାର ପ୍ରଭାବ ପଡ଼ିଥାଏ। ଏହି ହିସାବରେ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ 11ରୁ 12 ଟଙ୍କା ନିମ୍ନମୁଖୀ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପେଟ୍ରୋଲ ଓ ଡିଜେଲର ଦରଦାମକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଯାହା ବି ଅପଡେଟ୍ ଆସିବ, ଜାଣିପାରିବେ ଆମ ଚ୍ୟାନେଲରେ ସର୍ବପ୍ରଥମେ। ତେବେ ଦର୍ଶକ ବନ୍ଧୁ, ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।